ଆସିକା ଥାନା ପକ୍ଷରୁ ସଡ଼କ ସୁରକ୍ଷା ଓ ଟ୍ରାଫିକ ସଚେତନତା ଆସିକା ବିଜ୍ଞାନ ମହାବିଦ୍ୟାଳୟଠାରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଆସିକା ଥାନା ଅଧିକାରୀ ପ୍ରଶାନ୍ତ କୁମାର ସାହୁଙ୍କର ଅଧ୍ୟକ୍ଷତାରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ SDPO Suryamani ପ୍ରଧାନ ଓ ସମ୍ମାନୀୟ ଅତିଥି ଭାବେ ଆସିକା ବିଜ୍ଞାନ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ତାରାପ୍ରସାଦ ଦାସ, ଆମ ପୋଲିସ ସମିତି ସଦସ୍ୟ ସତ୍ୟନାରାୟଣ ରଥ, ଅଜିତ ପଟ୍ଟନାୟକ, ସନ୍ତୋଷ ପାଣିଗ୍ରାହୀ, ଅଲ୍ ଓଡ଼ିଶା ବସ୍ ମାଲିକ ସଂଘର ଜୋନ୍ ସମ୍ପାଦକ ସନ୍ତୋଷ ପୋଲାଇ, ଆସିକା ଟ୍ରକ୍ ମାଲିକ ସଂଘର ସଭାପତି ବିପିନ ବିହାରୀ ପତି, ମିନି ବସ୍ ମାଲିକ ସଂଘ ସଭାପତି ମୁନା ମହାନ୍ତି, ଆସିକା ଅଟୋ ମାଲିକ ସଂଘ ଉପସଭାପତି ସୁଜିତ କୁମାର ନାହକ ପ୍ରମୁଖ ଉପସ୍ଥିତ ଥିଲେ। ଆସିକା ଥାନା ଅଧିକାରୀ ପ୍ରଶାନ୍ତ କୁମାର ସାହୁ ତାଙ୍କ ବକ୍ତବ୍ୟ କହିଥିଲେ ଯେ ସଡ଼କ ସୁରକ୍ଷା ଓ ଟ୍ରାଫିକ ସଚେତନତା ଓ ସୁରକ୍ଷିତ ରହିବାର ନମ୍ବର 1 ହେଲା ଗାଡ଼ି ଚଳାଇବା ସମୟରେ ହେଲମେଟ୍ ବ୍ୟବହାର କରନ୍ତୁ। ଦ୍ୱିତୀୟ କଥା, ଗାଡ଼ି ଚଳାଇବା ସମୟରେ ମଦ୍ୟପାନ କରନ୍ତୁ ନାହିଁ। ତୃତୀୟ କଥା ହେଲା ଦ୍ରୁତ ଗାଡ଼ି ଚଳାନ୍ତୁ ନାହିଁ, ଦୁଇରୁ ଅଧିକ ନେଇ ଦୁଇ ଚକିଆ ଯାନ ଚଳାନ୍ତୁ ନାହିଁ ବୋଲି କହିଥିଲେ। ଏହି ସଚେତନତା କାର୍ଯ୍ୟକ୍ରମରେ ଟ୍ରାଫିକ ସମ୍ବନ୍ଧୀୟ ଚଳଚ୍ଚିତ୍ର ମାଧ୍ୟମରେ ମଧ୍ୟ ବୁଝିଥିଲେ। ଏହି ପରିପ୍ରେକ୍ଷୀରେ ଯମରାଜା ଆସିକା ବିଜ୍ଞାନ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ ଛାତ୍ରଛାତ୍ରୀଙ୍କୁ ସଡ଼କ ସୁରକ୍ଷା ଓ ଟ୍ରାଫିକ ସଚେତନତା କରାଇଥିଲେ। ଆସିକାରୁ ପ୍ରଶାନ୍ତ କୁମାର ମୁନିଙ୍କ ରିପୋର୍ଟ, ଚେତନା ମିଡିଆ।